ବାଂଲାଦେଶ ବିପକ୍ଷରେ ଦିନିକିଆ ସିରିଜ୍ ହାରିବା ସହ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। କାରଣ ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମାଙ୍କ ଆଙ୍ଗୁଠିରେ ଆଘାତ ଲାଗିବା କାରଣରୁ ତୃତୀୟ ଦିନିକିଆରୁ ତାଙ୍କୁ ବାଦ୍ ଦିଆଯାଇଛି। ଏପରିକି ରୋହିତ ଟେଷ୍ଟ ସିରିଜରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ଆଉ ରୋହିତଙ୍କ ସ୍ଥାନରେ ଇଣ୍ଡିଆ ଏ ଟିମ୍ର ଅଧିନାୟକ ଅଭିମନ୍ୟୁ ଈଶ୍ୱରନଙ୍କୁ ସୁଯୋଗ ମିଳିପାରେ। ଅଭିମନ୍ୟୁ ଏବେ ସୁଦ୍ଧା ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିନାହାନ୍ତି। 27 ବର୍ଷୀୟ ଈଶ୍ୱରନ ଏବେ ବାଂଲାଦେଶ ଗସ୍ତରେ ଯାଇଥିବା ଇଣ୍ଡିଆ ଏ ଟିମ୍ର ଅଧିନାୟକ ରହିଛନ୍ତି। ଘରୋଇ କ୍ରିକେଟରେ ଈଶ୍ୱରନଙ୍କ ପ୍ରଦର୍ଶନ ବେଶ୍ ପ୍ରଭାବୀ ରହିଛି। ତେଣୁ ରୋହିତଙ୍କ ସ୍ଥାନରେ ଭରସାଯୋଗ୍ୟ ବ୍ୟାଟର ଭାବେ ଈଶ୍ୱରନଙ୍କୁ ଦଳରେ ସାମିଲ କରାଯାଇପାରେ। ଏହା ପୂର୍ବରୁ ଅଭିମନ୍ୟୁ ଈଶ୍ୱରନଙ୍କୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମୁକାବିଲାରେ ଷ୍ଟାଣ୍ଡବାଇ ଖେଳାଳି ଭାବେ ଟିମ୍ରେ ସାମିଲ କରାଯାଇଥିଲା। ପଶ୍ଚିମବଙ୍ଗ ରଣଜୀ ଦଳର ଅଧିନାୟକ ଥିବା ଈଶ୍ୱରନ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଭିମନ୍ୟୁ ଏଯାବତ୍ 77ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିବା ବେଳେ 5419 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ରିପୋର୍ଟ, ଭିଓଭି ନ୍ୟୁଜ୍।